ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା କି ପୁରୁଷମାନେ ଏହି ଚାରୋଟି ଜିନିଷ ବା କାମକୁ କଲାବେଳେ କେବେ ବି ଲାଜ କରିବା କଥା ନୁହଁ। ଯଦି ଆପଣ ଜଣେ ପୁରୁଷ ଅଟନ୍ତି ଏବଂ ଜୀବନରେ ଜଣେ ଶକ୍ତିଶାଳୀ ଆଉ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି ଆଉ ନିଜ ପରିବାରକୁ ଏବଂ ସମ୍ପର୍କକୁ ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ କୁହାଯାଇଥିବା ଚାରୋଟି କାମକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର ଏବଂ ଏହି ଚାରୋଟି କାମକୁ ବା ଜିନିଷକୁ ମାଗିବା ଏବଂ ଜବରଦସ୍ତି କରିବାରେ କେବେ ମଧ୍ୟ ଲାଜ କରିବା କଥା ନୁହଁ, ନଚେତ୍ ଆପଣଙ୍କର ହିଁ ଗୋଟାଏ ବହୁତ ବଡ଼ କ୍ଷତି ହେବ। ସେଥିପାଇଁ ଏହି ଚାରୋଟି କାମକୁ ବା ଜିନିଷକୁ ଜାଣିବା ପାଇଁ ହେଲେ ଏହି ସୁନ୍ଦର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଏଠାରେ ଆରମ୍ଭ କରିବା। ପ୍ରଥମ ଜିନିଷ ବା କାମ କରିବା ସମୟରେ କେବେ ବି ଲାଜ କରିବା କଥା ନୁହଁ, ତାହା ହେଉଛି ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ। ଜଣେ ସ୍ୱାମୀ ନିଜର ସ୍ତ୍ରୀଠାରୁ ପ୍ରେମ ପାଇବା ପାଇଁ ଅଥବା ଶାରୀରିକ ସମ୍ପର୍କ ପାଇଁ କେବେ ବି ଲାଜ କରିବା ଆବଶ୍ୟକ ନୁହଁ, କାହିଁକି ନା ସ୍ତ୍ରୀ ଲୋକମାନେ ଏସବୁ ଜିନିଷକୁ ନେଇକି ଟିକେ ଲାଜ କରନ୍ତି। ଆଉ ଯଦି ଗୋଟାଏ ପୁରୁଷ ମଧ୍ୟ ଲାଜ କରିବ, ତାହେଲେ ତାର ବୈବାହିକ ଜୀବନ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେବ ଆଉ ସେହି ସମ୍ପର୍କରେ ଜଣେ ତୃତୀୟ ବ୍ୟକ୍ତି ବା ଥାର୍ଡ଼ ପର୍ସନର ଏଣ୍ଟ୍ରି ହେବ। ସେଥିପାଇଁ ଗୋଟାଏ ପୁରୁଷକୁ ବା ବ୍ୟକ୍ତିକୁ କେବେ ବି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିବାରେ ଲାଜ କରିବା କଥା ନୁହଁ। ବିନା କୌଣସି ସଙ୍କୋଚ ଆଉ ଡରରେ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିବା ଦରକାର, ଯାହାଫଳରେ କି ତାଙ୍କ ମଧ୍ୟରେ ସମ୍ପର୍କ ଗଭୀର ଆଉ ନିବିଡ଼ ରହିବ। ତ ଏହା ଥିଲା ପ୍ରଥମ ଜିନିଷ, ଯାହାକି କରିବା ସମୟରେ ଆମକୁ କେବେ ମଧ୍ୟ ଲାଜ କରିବା କଥା ନୁହଁ। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ ଜିନିଷ ବିଷୟରେ, ଯାହାକୁ କି ଆମକୁ କରିବା ସମୟରେ କେବେ ବି ଲାଜ କରିବା କଥା ନୁହଁ। ସେଇଟା ହେଉଛି ଖାଇବା ସମୟରେ। ଯଦି ଆପଣ ଖାଇବା ସମୟରେ ଲାଜ କରୁଛନ୍ତି, ତାହେଲେ ସେଠାରେ ଆପଣଙ୍କର ହିଁ କ୍ଷତି ହେବ। ସେଥିପାଇଁ ଖାଇବା ସମୟରେ କେବେ ମଧ୍ୟ ଲାଜ କରିବା କଥା ନୁହଁ। ସାମ୍ନାବାଲା ଯାହା ଭାବିଲେ ଭାବୁ, ଆପଣଙ୍କୁ ଶାନ୍ତିରେ ଖାଇବାର ଅଛି। ଆଉ ଯଦି ଆପଣମାନେ ଖାଇବା ସମୟରେ ଲାଜ କରିବେ, ତାହେଲେ ଏଠାରେ ଆପଣଙ୍କର ହିଁ କ୍ଷତି ହେବ। ସେଥିପାଇଁ ଆପଣଙ୍କୁ ଖାଇବା ସମୟରେ କେବେ ବି ଲାଜ କରିବା କଥା ନୁହଁ। ତୃତୀୟ ଜିନିଷ ବା କାମ କଲାବେଳେ ଆମେ କେବେ ବି ଲାଜ ହେବା କଥା ନୁହଁ, ତାହା ହେଉଛି ପାଠ ପଢ଼ିବା ସମୟରେ ବା କାହାଠାରୁ କିଛି ଜ୍ଞାନ ଶିଖିବା ସମୟରେ। ଯଦି ଆପଣମାନେ କାହାଠାରୁ କିଛି ଶିଖିବା ସମୟରେ ଲାଜ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ହିଁ କ୍ଷତି ହେବ। କିଛି ପିଲାମାନେ ବା ଛାତ୍ରମାନେ ପାଠ ପଢ଼ିବା ସମୟରେ ଯାହା ତାଙ୍କୁ ବୁଝା ପଡ଼ୁନାହିଁ, ତାହା ତାଙ୍କ ଶିକ୍ଷକଙ୍କୁ ପଚାରିବା ପାଇଁ ଲାଜ କରନ୍ତି ନିଜ ସାଙ୍ଗମାନଙ୍କୁ ଦେଖିକି, ଯାହାଫଳରେ କି ତାଙ୍କର ପରୀକ୍ଷାରେ ବହୁତ ଖରାପ ନମ୍ବର ଆସିଥାଏ। ସେଥିପାଇଁ ଆପଣଙ୍କୁ କିଛି ଶିଖିବା ସମୟରେ କେବେ ବି ଲାଜ କରିବା କଥା ନୁହଁ, କାହିଁକି ନା ଅଳ୍ପ ଜ୍ଞାନ ଆପଣଙ୍କୁ ନଷ୍ଟ କରିଦେବ। ତ ଏହା ଥିଲା ତୃତୀୟ କାମ ବିଷୟରେ, ଯାହାକି କରିବା ସମୟରେ ଆମକୁ କେବେ ମଧ୍ୟ ଲାଜ ହେବା କଥା ନୁହଁ। ତ ଚାଲନ୍ତୁ, ଏବେ କଥା ହେବା ଚତୁର୍ଥ କାମ ବିଷୟରେ, ଯାହାକୁ କି କରିବା ସମୟରେ ଆମକୁ କେବେ ମଧ୍ୟ ଲାଜ ହେବା କଥା ନୁହଁ। ତାହା ହେଉଛି ବାକି ପଇସା ବା ଉଧାର ପଇସାକୁ ମାଗିବା। ଯଦି ଆପଣ କାହାକୁ ଉଧାରରେ ପଇସା ଦେଇଛନ୍ତି ବା ଋଣ ଦେଇଛନ୍ତି, ତାହେଲେ ସେହି ପଇସାକୁ ମାଗିବା ପାଇଁ କେବେ ମଧ୍ୟ ଲାଜ ହେବା କଥା ନୁହଁ। ଯଦି ଆପଣମାନେ ଲାଜ ହେଉଛନ୍ତି, ତାହେଲେ ଏଠାରେ ଆପଣଙ୍କର ହିଁ କ୍ଷତି ହେବ। ଆପଣ କେବେ ଧନୀ ଲୋକ ହୋଇପାରିବେ ନାହିଁ, କାହିଁକି ନା ସେଇଟା ଆପଣଙ୍କର ହିଁ ପଇସା, ଆପଣ ତାକୁ ଉଧାରରେ ଦେଇଥିଲେ। ସେଥିପାଇଁ ଆପଣଙ୍କୁ ଉଧାର ପଇସାକୁ ମାଗିବା ପାଇଁ କେବେ ମଧ୍ୟ ଲାଜ ହେବା କଥା ନୁହଁ। ତ ଏଇଟା ଥିଲା ଚାରୋଟି ଜିନିଷ ବା କାମ ଉପରେ ଗୋଟାଏ ସୁନ୍ଦର ଭିଡ଼ିଓ, ଯାହାକି ଗୋଟାଏ ମନୁଷ୍ୟକୁ କେବେ ବି ମାଗିବା ଏବଂ କରିବା ପାଇଁ ଲାଜ କରିବା କଥା ନୁହଁ, ନଚେତ୍ ଆମର ହିଁ କ୍ଷତି ହୋଇଥାଏ। ଆଜି ପାଇଁ ଏତିକି ହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଏବଂ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।